ବାବୁ, ଆମେ ଖାଇଦଉଛୁ। ହଁ, ତୁ ଛିଡ଼ା ହେଇଥା।
ହୁଁ।
ହଁ, ସେଇଠି ସାପ ଥିବ ନା?
ଗଭର୍ଣ୍ଣମେଣ୍ଟ କାଳେ ତତେ ପାଠ ପଢଉଛି ସରକାର।
ନା।
ଆଉ
ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ହେଲେ ଭିଡ଼ିଓ ଦେଖୁନାହାନ୍ତି, ଆଉ ଆପଣ ନିଶ୍ଚିନ୍ତ ଦେଖିବେ ମୁଁ ଆଶା କରୁଛି। ଆଉ ଭିଡ଼ିଓ ଟିକେ ଦେଖନ୍ତୁ।
ହୁଁ।
କ'ଣ ଚାଲିଛି?
ଆଳୁ କଟା ଚାଲିଛି।
ଆଳୁ କଟା। ତାପରେ କ'ଣ କରିବ?
କିଛି ନାହିଁ, ରୋଷେଇ ହବ ଆଉ କଣ।
ରୋଷେଇ ହେବ। କାହା ସହିତ?
ବାପା ଆଣିଛନ୍ତି ଶାଗ।
ବାପା ଆଣିଛନ୍ତି ନା ଆଣିନାହାନ୍ତି?
ଆଣିନାହାନ୍ତି, ଜଣେ ଆଣିଥିଲେ ବୋଧେ।
ଓହୋ, ଜଣେ ଆଣିକି ଦେଇଥିଲେ ଶାଗ।
ହଁ, ତାର ବାପା ଆଣିଥିଲେ।
ଶାଗ ସହିତ ନେଇ ଆସିବି।
ହୁଁ।
କୋଉଠି ଅଛି?
ସେଇଠି ଅଛି।
ଘର ଭିତରେ।
ହୁଁ।
କହି ସୁଜନା, ଆଉ ଗୋଟେ ଅଛି ସଜନା। ସଜନା ହଉଛି
ନା, ସଜନା ହେଉଛି ଆମର ଏଇଠି ଯୋଉ ଅଛି, ଯୋଉ ଆମର ଏଇଆଡ଼େ, ଆଉ ଆମ ଆଡ଼େ ହେଉଛି ମୁନଗେ।
କଣ?
ମୁନଗେ ହେଉଛି ଗଛ ଲଗାଯାଏ, ସେଟା ବଡ଼ ବଡ଼ ଛୁଇଁ ହୁଏ। ଏଟା ବଡ଼ ବଡ଼ ମୋଟା ମୋଟା ଛୁଇଁ ହୁଏ।
ଆଉ ଏଇଟା
ଏଟା 12 ମାସ ହୁଏ। ଆଉ ଗୋଟେ ହେଉଛି।
12 ମାସ। ବାବୁ ତାର ଜାଳ ଭାଙ୍ଗି ଦଉଛି, ବାଉଁଶ ଜାଳ ନା ବାବୁ? ତାପରେ ନିଆଁ ଜଳେଇବ। ବାବୁ ଆଜି ଆମର ରୋଷେଇ କରିବ, ଆଉ ମା ଆଉ ମାଉସୀ ଆସିଲେ ଖାଇବେ ନା? ହଁ, ଏଇ ସିଂହ ତୋ ପାଇଁ ଛତା ଭାଙ୍ଗେ ଏବେ।
ସେତିକି ସମୟରେ ତ ଖରା ହେଲା, ତାହେଲେ କ'ଣ କାମ କରିବ ତମେ?
ହଁ,
ହାଁ,
ମତେ ଖରା ମତେ ଲାଗେନି।
ସେତିକିରେ ଖରା, 5 ମିନିଟ୍ ହେଇନି ଖରା ହେଇଗଲାଣି।
ବାବୁକୁ ଖରା।
ଆଉ ସେ ଖରା କେମିତି ସହିବ? ଛତା ବନ୍ଦ କର, ଖରା ଟିକେ ସହିବାକୁ ପଡ଼ିବ।
ହଁ, ଛତା ବନ୍ଦ କରିବି।
ହୁଁ। ବାବୁ ଚୁଲିରେ ବସେଇଲା, ତୁ ଶାଗ ଫାଗ ଧୋ। ଆଜି ରୋଷେଇ ପାଳି ପଡ଼ିଯାଇଛି। ଆଉ ରୋଷେଇ ଶିଖିବାକୁ ପଡ଼ିବ, ନ ଶିଖିଲେ କେମିତି ଆଉ କ'ଣ କରିବ?
ରୋଷେଇ ଜାଣି ଜାଣିଛି।
ଜାଣିଛି ବାବୁ ରୋଷେଇ।
ତୁ ଜାଣିଛୁ?
ହଁ,
ହଁ, ତୁ ତ ସବୁ ଜାଣିଛୁ। ଅଳସୁଆ, କିଛି ଜାଣିନଥିବ, ଖାଲି ହଁ ମାରିଦେବ। ହଁ, ସେଠି ସେ କିଛି କରିବାକୁ କହିଲେ ସେ କିଛି କରିବନି।
ସଜନା ପତ୍ର ତ ଓଦା ହଉନି।
ତାର ପିଆଜ ପକେଇବା।
ଓଦା ହବନି ସେମିତି, ଖାଲି ସଫା କରିବା ପାଇଁ ବାଲି ଫାଲି ଥିବ।
ତାର ପିଆଜ ପକେଇବା। ହଁ, ତାର ପିଆଜ,
ଲଙ୍କା ଆଗେ ପକେଇବୁ ନା ପିଆଜ ଆଗେ ପକେଇବୁ?
ଲଙ୍କା, କଞ୍ଚା ଲଙ୍କା ନେଇ ଆସ।
ସେ କଞ୍ଚା ଲଙ୍କା ଟିକେ କାଟିଦିଅ।
କଞ୍ଚା ଲଙ୍କା ପାଉନୁ।
କଞ୍ଚା ଲଙ୍କା।
ଏବେ ଆଳୁ ପକା ହବ ନା ବାବୁ?
ହୁଁ।
ଶୀଘ୍ର ଶୀଘ୍ର। ଏ ପଡିଗଲାଣି, ପଡିଗଲାଣି। ତାପରେ ଆଳୁ ସିଝିଗଲା ପରେ ସଜନା ଶାଗ ପକେଇବୁ, ହେଲା? ଆଳୁ ସିଝିଗଲାନି ନା?
ଆଳୁ ଆଳୁ ସିଝିଛି ବୋଧେ।
ହଁ। ଆଉ ଦେଖିବା ମା ଏବେ କ'ଣ କରୁଛନ୍ତି, ମାଙ୍କ ଭିଡ଼ିଓ ଟିକେ ଦେଖିବା। ଆଉ ମା ଖାଇସାରିଲେଣି ନା ନାଇଁ, ଆଉ କ'ଣ କରୁଛନ୍ତି।
ଦେଖିକି ଯିବୁ ଲୋ, ନହେଲେ ଗୋଟେ ଜାଗାରେ ସାର ଗୋଟେ ଜାଗାରେ।
କଙ୍କଡ଼ା।
କଙ୍କଡ଼ା କାହିଁ କେତେ
ହେଇ।
ଛୋଟିଆ ଛୋଟିଆ ଗୁରା ନାଇଁ। ଆମ୍ବଡ଼ା ନେଇକି ଯିବା। ହଁ, ଆମ୍ବଡ଼ା ସହିତ ଚଟଣି କରିବା। ଦେଖିକି ସାପ ଫାପ ଥିବ। ଏଇ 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 ପଳେଇଲା, ପଳେଇଲା।
ଗଲା। ପଲିଥିନଟା ବାହାର କର।
ପଟି ପୁରା ଏତେ ଗୁଡ଼ାଏ ପୁରା ହେଇଛି ଯେ। ନେ ଧ।
ରଖିଦେନା।
କେମିତି ଦଉ? ଆହୁରି ପାଇଲୁ। ଦେଖିକି ସାପ ଫାପ ଥିବ ନହେଲେ।
କୁଆଡ଼େ ଗଲା?
ସେପଟେ ବୋଧେ ପଳେଇଲା। ଓହୋ, ଏତେ ଜୋର ଖରା ଯେ ବାପରେ। ଏଇ ପା ପାଣି ନାହିଁ ଗୋଟେ ବି। ଏଇ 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 ସଇଲା ପାଣି। ଆଉ ଏଇଠି ରହିକି ଏତେ ଖରାରେ କ'ଣ କରିବା? ମଲ୍ଲିକାପୁର ନା କ'ଣ କହନ୍ତି ସେଇ ପାଖକୁ। ଏତେ ବାଟ ଯେ, ଏତେ ବାଟ। କ'ଣ ଲୋ, ଶୁଖିଲା ରୁଟି?
ଏବେ ଶୁଖିଲା ରୁଟି ତଣ୍ଟିରେ ଲାଗିଯାଉଛି।
ପାଣି ନେଲୁନି?
ଆଉ ପରେ ଖାଇବି।
ପାଣି ପାଣି ଟିକେ ପିଇଲୁ, ତଣ୍ଟିରେ ଲାଗିଗଲେ ମୁଁ ବୋହି ପାରିବିନି।
ପକେଇବି ବାବୁ?
ଯା।
ପୁରା 5 ଷ୍ଟାର ହୋଟେଲ ପୁରା ରୋଷେଇ ହେଲା।
ହେଇଗଲାନି।
ଆଉ
ହଁ, 5 ଷ୍ଟାର।
ପକା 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 ରେ।
ବାବୁ ରୋଷେଇ କରୁଛି ପୁରା 5 ଷ୍ଟାର ହୋଟେଲ ପୁରା। ଆହା, ହୋଟେଲ ପୁରା ରୋଷେଇ କଲା ବାବୁ ଆମର ଆଜି।
ଆମର 3 ଷ୍ଟାର।
ଯାଉଛି।
ରସୁଣ ଏବେ ପଡ଼ିଲା ସାରିକି ୟାକୁ ଓହ୍ଲେଇ ଦବ। ହଁ, ଓହ୍ଲେଇ ଦଉଛି ଅଧା, ତାପରେ ଆଉ ଗୋଟେ ଆଇଟମ କରିବା।
ହୁଁ ହୁଁ।
କି ଗୋଟେ ଆଇଟମ ହେଲା, ଆଉ ଗୋଟେ ସେଇଟା ଅଳ୍ପ ରଖା ହେଇଛି, ଗୋଟେ ଆଇଟମ କରିବି ଦେଖିବି। ହଉ, ନିଆଁ ଟିକେ ଜଳେଇ ଦିଏ, ତାପରେ କରିବା। ପାଣି ଟିକେ ଦିଆହବ, ସେଇ ବୋତଲରେ ପାଣି ଅଛି।
କୁଆଡେ ଯିବୁ, କୁଆଡେ ଯିବୁ? ଚାଲ, ଚୋରରେ ଚୋର ଧରା ପଡ଼ିଲା।
ଏବେ ଆମେ ଆସିଛୁ ମାଆଙ୍କ ପାଖକୁ ଆଉ ମାଉସୀଙ୍କ ପାଖକୁ। ଆଉ ଖରା ହଉଛି, ପାଣି ବୋଟଲ ନେଇକି। ଆଉ ମାଆଙ୍କର ପାଣି ସରିଗଲା ଯୋଉ ନେଇଥିଲେ ବିଲକୁ, ଆଉ ଥରେ ଆମେ ନେଇକି ଯାଉଛୁ। ବାବୁ ଚାଲ ଶୀଘ୍ର ସେଇପଟେ।
କୁଆଡେ ଅଛନ୍ତି?
ହଁ, ସେଇପଟେ ଆସେ। ବାବୁ ତାର ଆଗେ ଆଗେ ପଳେଇଲା ଆଉ ପାଣି ନେଇକି ସେଇପଟକୁ ଯାଇଛନ୍ତି ବାବୁ, ଏପଟେ ଏପଟେ, ହଁ ସେପଟେ। ରାମ ବାବୁ, ଆମେ ଖାଇଦଉଛୁ। ହଁ, ତୁ ଛିଡ଼ା ହେଇଥା, ସାଇକେଲ ସେଇଠି ରଖିଦେ, ଥାଉ, ଏଠି ଚାଲିଯିବା ଏବେ।
ହୁଁ
ହଁ, ପାଇଁ ବି ଏଇ ଇଟା ବାଟେ ଦେବା ଦେଇକି ଯିବାକୁ କହିଲେ। ଭଲରେ ପଡ଼ିବୁ ଏ, ଭଲରେ ବାବୁ। ଆରେ ବାପରେ, ଦେଖନ୍ତୁ ଇଟା କେମିତି ପଡ଼ିଛି। ଗେଣ୍ଡା ଅଣ୍ଡା ହେଇ ହେଲା, ଏଇଠି ଗୋଟେ, ସେଇଠି, ଆଉ ଏଇଠି ଗୋଟେ ହେଲା, ଆଉ ଗୋଟେ ଏଇଠି।
ହୁଁ। ହେଇ। ହୁଁ ହୁଁ।
ଦେଖିଲୁ ନା କେତେ ଗୁଡ଼ା? ଆପଣ ହଁ, ଆପଣ ଯଦି ଗେଣ୍ଡା ଅଣ୍ଡା ଆଗରୁ ଦେଖିଥିବେ ଆଉ କମେଣ୍ଟ କରିକି କହିବେ ଯଦି ଦେଖ।
କିଛି ଲେଖ କମେଣ୍ଟ କରିକି କହିବେ ନା ଦେଖ।
ବାବୁ, ପାଣି ଗରମ ହେଇଯାଇଛି, ଜୋର ଗରମ ହେଇଯାଇଛି ରେ ବାବା।
ହୁଁ ହୁଁ।
ଏବେ ଆମେ ମାଆଙ୍କ ପାଖରେ ପହଞ୍ଚି ଯାଇଛୁ ଆଉ ପାଣି ବୋତଲ ନେଇକି ମାଉସୀ, କଣ କରୁଛ?
କଙ୍କଡ଼ା।
ସାପ ଫାପ ଥିବ ଲୋ, କଙ୍କଡ଼ା ନା ଆଉ କଣଟା?
ହଁ, ସାପ ଥିବେ ମା। ହଁ, ଡର ଲାଗୁଛି ରେ ବାବା। ହଁ, ସେଇଠି ସାପ ଥିବେ ମାଉସୀ, ଭଲ ଦେଖ। କଙ୍କଡ଼ା ନାହାନ୍ତି, ଗଳି ପଡ଼ିଥାନ୍ତି। ମା, ମା, ମା,
ଏଇଟା ଇଏ ଲୋ, ପାଉଁରୁଟି ଏଇଟା।
ପାଉଁରୁଟି କଙ୍କଡ଼ା ଦେଖାଅ।
କଙ୍କଡ଼ା ଏଇ ଏଇ
ହେଇ, ଆଜି ବହୁତ ଗୁରା। ହଁ, ଓ ଏବେ ଆମେ ଘରକୁ ପଳଉଛୁ ଆଉ ଟାଇମ୍ ବି ହେଇଗଲାନି ଯିବା ଟାଇମ୍।
ଯିବା ଏବେ।
ହଁ ବାବୁ, ବସ୍।
ବସେଇ ପାରିବୁ ନା ଲୋ?
ହଁ,
ଆରେ କୁଆଡ଼େ ବୁଲିଲା ଗାଡ଼ି?
ଚାଲ।
ହେଁ ହଁ, କାଇଁ ସେମିତି ହଉଛି?
କୁଆଡ଼େ?
ଆଉ ଫେରିକି ଆସିଲୁ ଯେ? ହେଁ, ଫେରିକି ଆସିଲୁ ଯେ?
ବାବୁକୁ ନବାକୁ ଆସିଲି।
ବାବୁ ତ ବସେଇ ପାରିଲୁ ନାହିଁ, ଆଉ ବାବୁ ନବ।
ଯଦି ଗଡାଣିଆ ଥିଲା ବୋଲେ ବସେଇ ପାରିଲେ ଏଠି।
ବସ।
ଚାଲ ନା, ଚାଲ ନା। ମମତା ବସେଇ ଚାଲ।
ବସେଇ ପାରିବୁ ନାହିଁ ଲୋ,
ହଁ, ବସେଇ ପାରିବି। ବସ ବାବୁ, ତୁ ବସ।
ଦେଖିକି।
ସେଇ ମୁଁ ବସେଇଦେଲି, କୋଉଠି ବସେଇ ପାରିବି?
ଏଇ ଏଇ, ଆଉ ଏମିତି ବସେଇବୁ ନା ବାବୁକୁ?
ସେପଟେ ଯା।
ଆମେ ଏଇ ବାଟେ ଯିବୁ, ଆମ ରାସ୍ତା ସେଇଆଡ଼େ। ମାଉସୀ, କଣ ଆସୁନ?
ଉଠେଇ ପାରୁନି, ଉଠି ପାରୁନି।
ଉଠି ପାରୁନ? ଯିବି ନା ଉଠି ପାରିଲ? ରୁହ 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 ମାଉସୀ, ହାତ ଦିଅ, ହାତ ଦିଅ, ହାତ ଦିଅ, ହାତ ଦିଅ ମାଉସୀ। ଏବେ ଆମେ ଆସିକି ଘରେ ପହଞ୍ଚି ସାରିଲୁନି ଆଉ ମାଉସୀ ତାଙ୍କର ପଛ କଙ୍କଡ଼ାକୁ ଧରିଛନ୍ତି।
ଇଏ ଆଣେ ଡେକ୍ଚି ଛୁଆ। ବାବୁ ସେଇଟା ଆଣେ।
ହଁ, ହାଣ୍ଡି ଆଣେ, ସେଇ ହାଣ୍ଡି।
ହାଣ୍ଡି ହାଣ୍ଡି।
ହଁ, ଡେକ୍ଚି ଆଣେ। ସେ ମୁଣ୍ଡେଇକି ଆଣିଲା। ଦେଖ ଆମେ କଣ ଆଣିଛୁ। ହେଇ ସେଗୁରା ଦେଖିଲ ନା?
କଙ୍କଡ଼ା ଲୁଟୁ ପୁଟୁଟା
ହଁ, ନରମ ନରମି କର, ବାହାର କରିଦିଅ ତାଙ୍କୁ।
ନିଆଁ ଦେଖିବା।
ନିଆଁ ନାହିଁ, ଲିଭି ଆଇଥିବ।
ନିଆଁ ଅଛି ନା?
ହେଇଛି ନା ବାପା? ଲିଭି ଆଇଛି ନା?
ବାଉଁଶ କାଲି ଦିଆଯାଇଥିଲା।
ହଁ, ବାଉଁଶ ଦିଆଯାଇଥିଲା, ଲିଭି ଯାଇଛି।
ଏଇଟା ପାଉଁରୁଟି ଦନ ଖାଇବୁ ନା ନାଇଁ? ମୁଁ ଖାଇ ପାଇଲି ନାହିଁ, ପାଣି ବି ନାହିଁ, କିଛି ନାହିଁ, ତଣ୍ଟିରେ ଲାଗିଗଲା, ଆଉ ଗିଳି ପାରିଲିନି।
ଓ, ସେ ନରମ ଅଛି। ଓ, ଖାଲି ପାଉଁରୁଟି ଖାଲି କେମିତି?
ମତେ ଗୋଟେ ଦେଇଥାଅ କଦଳୀ ବୋତଲ।
କଦଳୀ ନେ।
ଧନ।
ବାପା, 5 ଟଙ୍କା ଦବ, ତମେ ଯାଇନଥିଲ ଯେ।
ଲେଲା ଜିନେ ଖେଲା ଖାୟା ଖେଲା କା ଖା।
ହଁ ବାବୁ, ମତେ କଦଳୀ ଦେଲୁନି ଯେ, ସେଇଟା ମୁଁ ଖାଇବିନି। ସେ ଖାଇସାରିକି ପଛଟା ଦଉଛି।
ଜାନି ନଥିଲେ ଆଣିଥିବେ ମା।
ହଁ,
ନାଇଁ, ଦିଟା ନେଇଥିଲା। ନାଇଁ, ଏତେ ଜୋର ଖରା ହଉଛି।
ଏବେ ନୁହେଁ, ଏବେ ବହୁତ ଖରା ହଉଛି। ଟିକେ ଏଇଠି ବସିଯାଅ, ତାପରେ ଆମେ ଫ୍ୟାନ୍ ଚଲେଇଦେବୁ, ତାପରେ ଗାଧେଇ ପଡ଼ିବ, ତାପରେ ଖାଇଦେବା ଭାତ। ନା ବାବୁ,
କରେଣ୍ଟ ନାହିଁ।
ମାଙ୍କୁ ଆଣିକି ବିଞ୍ଚ।
ଯଦି ଗାଧେଇକି ଖାଇବା ତାହେଲେ ମୁଁ ଏଇ ପାଉରୁଟି ଖାଇଦେବି।
ହୁଁ, ନା ପାଣି ପିଇବା ଆହୁରି।
ନାଇଁ ଲୋ।
ଆଉ ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁନି, ଗୋଟେ ଜାଗାକୁ ଯିବୁ ଆଉ ଆପଣଙ୍କୁ ନେଇକି ବି ଯିବୁ। ଆଉ କୁଆଡ଼େ ଯାଉଛୁ ଆମେ, ଚାଲନ୍ତୁ ଯିବା। ଆଉ ବର୍ଷା ବି ପକେଇଲାନି, ଛତା ନେଇକି ଯିବା।
ବର୍ଷା ପକେଇଲାଣି, କେମିତି ଯିବା?
ହଁ, ସେ ଛତା ନେଇକି ବର୍ଷା ପକଉ, ତାର ଯାହା କରୁଛି କରୁ। ଆମ
ଆଜି ଏତେ ଜଣ ଛତା କେମିତି ହବ?
ହଁ ଅଛି ଦିଟା ଛତା, ଗୋଟେ ଛତାରେ ଦି ଜଣ।
ଦିଟା ଛତାରେ କେତେ ଜଣ?
ଚାରି ଜଣ।
ଏବେ ବାହାରି ଗଲୁ ଆମେ ସମସ୍ତେ, ଆଉ ଝିପିରି ଝିପିରି ବର୍ଷାରେ। ଛତାଟା ଖୋଲିଦେବା। ମା ଆଗେ ଆଗେ ଚାଲିଛନ୍ତି, ଆମେ ପଛେ ପଛେ।
ଆଉ କିଣିବାର ତ କିଛି ନାହିଁ, ଖାଲି ଖାଇବାର ଅଛି ନା।
ହଁ, ଏବେ ଖାଇବାର ଅଛି, କିଣିବାର କିଛି ନାହିଁ। ଦୋକାନ ପାଉନୁ, ଆଉ କଣ କରିବୁ? ଆମର ତ କିଣିବାକୁ ଇଚ୍ଛା ହଉଛି, ହେଲେ ଦୋକାନ ନାହିଁ ଆଉ।
ଓହୋ।
ନା ବାବୁ, ଖାଉଛୁ ଆମେ।
ହୁଁ।
ଅନ୍ଧାର ହେଇଗଲାଣି, ଚାଲି ଚାଲିକି ଥକି ଗଲିଣି, ଆଉ ଗାଡି ବି ପାସ୍ କରିକି ପଳଉଛି, ଟିକେ ଦୟା ବି କରୁନି ନା ବାବୁ।
ହୁଁ।
ଜଡ଼କା ନିଆ ହେଲା ଘରକୁ। ଆଉ
ଭଲ ଲାଗୁଛି।
ଏଇଟା ବାବୁଙ୍କ ପାଇଁ ଧରା ହେଇଛି, ମୁଁ ଧରୁଛି ର।
ହୁଁ।
ନେ ବାବୁ, ବାବୁଙ୍କୁ ଧରାଯିବ। ଧନ, କେମିତି ଲାଗୁଛି ଖାଉନୁ?
ବାବୁ ଖାଇନି, ସେ ହଁ ମାରିଦଉଛି।
ଭଲ ଲାଗୁଛି? ରାନୀ, ଆଉ ଖାଇବ? ହାଁ, ଆଉ ଖାଇବ? ଏତିକି?
ଆଉ କଣ ଖାଇବୁ? ହଁ,
ବାହାରେ।
ଧୂଆଁ ବାହାରୁଛି, ସାଲୁଟ ମାରିକି ଖାଉଛି।
ସାଲୁଟ ମାରିକି ବାବୁ ଖାଉଛି।
ଆଉ କଣ ଖାଇବୁ? ହୁଁ, ଆଉ କିଛି ନାହିଁ ବାବୁ, ଚାଲ ଯିବା। ଖାଇବା ସଇଲା? ହଉ, ଗାଡି ମଟର ପେଁ ପାଁ ହଉଛି, ଚାଲ ଚାଲ। କିଣିବେ କି ଡାଳିମ୍ବ କିଣିବେ?
ଡାଳିମ୍ବ।
ଓହୋ ମା।
ଗଭର୍ଣ୍ଣମେଣ୍ଟ ପାଠ ପଢିବା ପାଇଁ ଗଭର୍ଣ୍ଣମେଣ୍ଟ କାଳେ ତତେ ପାଠ ପଢଉଛି ସରକାର।
ହୁଁ।
ଆଉ ପାଠ ପଢିବା ପାଇଁ।
ନା, ସତ।
ଆମର ଯେ ଏମିତି କାଟନ୍ତି ମଝିରେ, ତାପରେ ଆମ୍ବଳା ସହିତ ଜୁଳ କରନ୍ତି।
ହୁଁ। ଆଜି କଙ୍କଡ଼ା। ହୁଁ।
କଙ୍କଡ଼ା ତରକାରୀ, କଙ୍କଡ଼ା ଝୋଳ।
ହୋ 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 ହୋ, ଆସିଗଲି। ମାଉସୀ, କଣ ମତେ ବି ଦିଅ।
କଙ୍କଡ଼ା
ଆଚ୍ଛା, ଚଟଣି।
ବାବୁ ଟିକେ ଏମିତି କରିଦେ।
ଖାଇବା ନା।
ତୁ ଖାଇବୁନି?
ଖାଇବନି? ମତେ ଦେଇଦିଅ, ମତେ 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 ଦେଇଦିଅ ମାଉସୀ।
ବାବୁର ଭାଗ ମତେ ଦେ ମତ, ବାବୁର ଭାଗ ମତେ ଦେ।
ମତେ ଦିଆ ହେଲା ରେ। ଏଇଟା ହଉଛି ମଟର ଆଳୁ ନା?
ହୁଁ।
ମଟର।
ଯୋଉ ଗୁଣ୍ଡ।
ଏବେ ମୁଁ କଙ୍କଡ଼ା ତରକାରୀ ଖାଇ ଦେଖୁଛି କେମିତି ଲାଗେ। ବାପା, ତମକୁ ମଟର ବେଶୀ ଦିଆହେଇଛି ନା?
ମ୍ୟାଡ଼ାମ, ଗଣିକି କଣ ଦେବେ ଆଉ ମଟରଟା ମାନେ ସବୁ ବଡ ବଡ ଟିକେ ଯଦି ଗୋଟେ ଦିଟା କମି ଯାଇଥିବ, ମାରି ଯାଇଥିବ ଆଉ।
ଓହୋ, ହେଲେ
ଇଲୋ ମାଲୋ, କଣ ଲାଗିଲା?
କଣ ହେଲା?
ଏ କଙ୍କଡ଼ା କଣ ଏମିତି ଏଇ ବଞ୍ଚିଛନ୍ତି ନା କଣ?
ମା ରୋଷେଇ କରିଛନ୍ତି।
ଗୋଡ ପୁରା ଅଛି ଗୋଟା ଗୋଟା।
ନାଇଁ। ନାଇଁ ଲୋ, ଏମିତି ନି ରୋଷେଇ କରିଛି। ଆଗରୁ ବୁଢୀ ମା ସେମିତି ନି ରୋଷେଇ କରେ, ମୁଁ ବୁଢୀ ମା ପାଖରୁ ଶିଖିଲି ଆଉ।
ଏଇଗୁରା ବି ଖାଆନ୍ତି କି ବାପା? ଏଇ ଗୋଡ ବି?
ହଁ ଲୋ।
ହଁ।
ଖାଲି ତ ପେଟ ଖାଆନ୍ତି, ଏଟା ଖାଆନ୍ତି?
ହଁ, କେତେ ବଡ ଏ ଛୋଟିଆ ଛୋଟିଆ କଙ୍କଡା ଗୁରା କଣ ହବ ଏତିକି ଟିକେ ବିଲ କଙ୍କଡା।
ପେଟ ନୁହଁ ଲୋ। ଏମିତି ନି ତିନି ଆମ୍ବଳା ସହିତ ଜୁଡ଼ କରିଦିଏ ବୁଢୀ ମା।
ମୁଁ ଖାଇବିନି।
ବଢିଆ ଲାଗେ, ବଢିଆ
ଗୋଟା ଗୋଟା
ବୁଢୀ ମା ତ ଏଟା ତ ଯାହା ହଉ ମଝିରେ ଖଣ୍ଡିଆ କରିଛି ମା।
ଲାଗେ।
ବୁଢୀ ମା ଟୋଟାଲ ଗୋଟା ନେଇ ପକେଇଦବ ଆଉ ଲୁଣ ପକେଇଦବ।
ପକେଇ ଦିଏ। ମୁଁ ଶିଖିଛି ନା ତା ପାଖରୁ।
ହଉ, ନ ଖା, ସେ ମଟର ଆଳୁରେ ଖାଇଦେ।
ପେଟ ଖାଇବି।
ପେଟ ନାହିଁ ତାର।
ନାଇଁ।
ହୁଁ, ମଝିରେ ଫାଳ କରିଦେଇଛି ସେତିକି।
ଖାଇପାରିଲିନି।
ଧନ ଖାଇବା।
ଧନ, ଏଇଠି ଗୋଟେ ଏଇ ମୁଁ ଖରକୁଥିଲି, ଦେଖିପାରିଲି କଙ୍କଡ଼ା। ବାପା ଏଇଠି ବସିଛ, ତମେ ଦେଖିପାରୁନ।
ହଁ, ମୁଁ ଆଉ କେମିତି ଦେଖିବି?
ଆମେ ଖାଇଲୁ କଙ୍କଡ଼ା, ପୁଣି ଏଇଠି କୋଉଠି ମାଉସୀ?
ସେ ତୁ ଖାଇଲୁନୁ ନା, ତୁ ଖାଇଲୁନୁ, ସେଇ କଙ୍କଡ଼ା ମରିଯାଇଛି।
ପେଟ ଭିତରେ ଗୋଟେ ଦିଟା ତ ପେଟ ଭିତରେ ପଳେଇଛି। ପେଟ ଭିତରେ କଙ୍କଡ଼ାକୁ କାମୁଡୁଥିଲି ମୁଁ ସେତେବେଳେ, ମତେ କାମୁଡ଼ିଲା ଭଳିଆ ଲାଗୁଥିଲା, ସେ ପଳେଇଛି।
ମା ତ ସେମିତି ରୋଷେଇ କରିକି ଦଉଛ, ତମେ ଖାଉଛ, ତମେ ବେପାର କରିବ।
ମାଉସୀ,